ନମସ୍କାର, ମୁଁ ମାନସ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଟିଚର୍ ଚଏସ୍କୁ। ଆଜି ଆମେ ଜାଣିବା ମଡୁଲ୍ 10ର ଚାରିଟି ସେଟ୍ କୁଇଜ୍ର ଆନ୍ସର୍। ସେ ଚାରିଟି ସେଟ୍ ଭିତରେ ଆମର ରହୁଛି set 1, set 2, set 3, set 4। ବର୍ତ୍ତମାନ ଚାଲନ୍ତୁ ସେଟ୍ 1ର କୁଇଜ୍ର ଆନ୍ସର୍ ଆମେ ଜାଣିବା। କ୍ଲିକ୍ କରିବା ସେଟ୍ 1 ମଡୁଲ୍ 10 ଉପରେ। 1ର ପ୍ରଥମ କ୍ୱେଶ୍ଚିନ୍ ରହିଲା 1 ନମ୍ବର, ସାଧାରଣତଃ ପଞ୍ଚାୟତ ରାଜରେ କେତୋଟି ସ୍ତର ଅଛି? ଏହାର ସଠିକ୍ ଆନ୍ସର୍ ହେବ 3ଟି। ନେକ୍ସଟ ଯିବା 2 ନମ୍ବର କ୍ୱେଶ୍ଚିନ୍, ରାଜତନ୍ତ୍ର ଶାସନ ପ୍ରଣାଳୀରେ କିଏ ନିଷ୍ପତ୍ତି ନିଅନ୍ତି ଓ ସରକାର ଚଳାନ୍ତି? ଏହା ହେଉଛି ରାଜା କିମ୍ବା ରାଣୀ, ଏହାର ସଠିକ୍ ଆନ୍ସର୍। ଥାର୍ଡ଼ କ୍ୱେଶ୍ଚିନ୍ ଯିବା। ଥାର୍ଡ଼ କ୍ୱେଶ୍ଚିନ୍ ଆନ୍ସର୍ ହେବ ରାଜନୈତିକ ଅନୁଷ୍ଠାନ ଗୁଡ଼ିକର କାର୍ଯ୍ୟ ବିଷୟରେ କିଛି ଅନ୍ତର୍ନିହିତ ବିକାଶ କରିବା, ଆନ୍ସର୍ ବି। ଫୋର୍ କ୍ୱେଶ୍ଚିନ୍ ଯିବା, ସାମାଜିକ ବିଜ୍ଞାନର ଶିକ୍ଷଣ ଓ ଶିକ୍ଷାଦାନ ଦ୍ୱାରା, ଏହାର ଆନ୍ସର୍ ହେବ ବି। 5 ନମ୍ବର ଯିବା ଆମେ, ଏହାର ଆନ୍ସର୍ଟି ହେବ ପ୍ରକଳ୍ପ କାର୍ଯ୍ୟ। ନେକ୍ସଟ ଯିବା 6 ନମ୍ବର। 6 ନମ୍ବର ଆନ୍ସର୍ ହେବ ସି, ଚିତ୍ର ଆଙ୍କିବା, ଲେଖିବା ଏବଂ ଆଲୋଚନା କରିବା। 7 ନମ୍ବର ଆନ୍ସର୍ ହେବ ସି, ସାହିତ୍ୟିକ ଆଧାର ଗୁଡ଼ିକ, ସି, ଉପନ୍ୟାସ, ପୁରାଣ, ସ୍ତୁତି। 8 ନମ୍ବର ଆନ୍ସର୍ଟି ହେବ ବି। ଏଠି ଟୋଟାଲ୍ କ୍ୱେଶ୍ଚିନ୍ ନ ପଢ଼ି ପାରିଲେ ଏଇଠି ଆମର ଅପସନ୍ ଅଛି, ଅପସନ୍ ଉପରେ କ୍ଲିକ୍ କଲା ଟୋଟାଲ୍ ଅପସନ୍ କ୍ୱେଶ୍ଚିନ୍ଟି ଶୋ କରିବ, କ୍ଲିକ୍ କରିବେ ଏଇଠି। ନେକ୍ସଟ ଯିବା 9 ନମ୍ବର ଆନ୍ସର୍ଟି, ନିମ୍ନୋକ୍ତ ମଧ୍ୟରେ କେଉଁ ଉକ୍ତିଟି ଠିକ୍? ଏହାର ଆନ୍ସର୍ ହେଉଛି ବି। 10 ନମ୍ବର ଆନ୍ସର୍, ଏହାର ଆନ୍ସର୍ ହେବ ମକର କ୍ରାନ୍ତି। 11 ନମ୍ବର ଯିବା ଆମେ, ନିମ୍ନୋକ୍ତ ମଧ୍ୟରେ କେଉଁ ଉକ୍ତିଟି ଗ୍ଲୋବ୍ ସମ୍ବନ୍ଧରେ ଠିକ୍ ନୁହେଁ? ଏହାର ଆନ୍ସର୍ ହେଉଛି ଡି। ତ ଆମର ଟୋଟାଲ୍ କ୍ୱେଶ୍ଚିନ୍ ଥିଲା 11, ଆମେ ଆନ୍ସର୍ ଦେଇଛନ୍ତି 11। ତ ସବମିଟ୍ କରିବା। ସ୍କୋର, ଇୟର ସ୍କୋର ଅଛି 11 ଟୁ 11। ତ ମଡେଲ ସେଟ୍ 2କୁ ଯିବା। ସେଟ୍ 2ରେ ସେଇଭଳି 11ଟି କ୍ୱେଶ୍ଚିନ୍ ଅଛି। ତ 1 ନମ୍ବର କ୍ୱେଶ୍ଚିନ୍, ଫାର୍ଷ୍ଟ କ୍ୱେଶ୍ଚିନ୍ ଆମେ ଯିବା। ଏହାର ଆନ୍ସର୍ ହେଉଛି ସି, ନ୍ୟାୟିକ ସମୀକ୍ଷା। ନେକ୍ସଟ କ୍ୱେଶ୍ଚିନ୍ 2 ନମ୍ବର ଯିବା ଆମେ। ଏହାର ଆନ୍ସର୍ ହେବ ସାର୍ବଜନୀନ ସାବାଳକ ମତଦାନ, ବି। ଶୂନ୍ୟ ସମୟ କାହାକୁ କୁହାଯାଏ? ଏହାର ଆନ୍ସର୍ ହେବ ସି। 4 ନମ୍ବର ଆନ୍ସର୍ ହେବ ବି, ଛାତ୍ରମାନେ ଶ୍ରମର ମୂଲ୍ୟକୁ ପ୍ରଶଂସା କରିପାରିବେ। 5 ନମ୍ବର ଆନ୍ସର୍ଟି ହେବ ସି, ଏକ ସର୍ବେକ୍ଷଣ କରିବା ପାଇଁ ପିଲାଙ୍କୁ ସହାୟକ କରି ବିଭିନ୍ନ ବୃତ୍ତି ଗୁଡ଼ିକର ଏକ ତାଲିକା ପ୍ରସ୍ତୁତ କରିବାକୁ କହିବା। 6 ନମ୍ବର ଆନ୍ସର୍ ହେବ ବି, ନିଜେ କମ୍ କହିବେ ଓ ପିଲାମାନଙ୍କୁ ଅଧିକ କହିବାକୁ ସୁଯୋଗ ଦେବେ। 7 ନମ୍ବର ଆନ୍ସର୍ଟି ହେଉଛି ଡି, ବିଭାଜନ ସମୟରେ ବଞ୍ଚିଥିବା ବ୍ୟକ୍ତିଙ୍କ ମୌଖିକ ବିବରଣୀ। 8 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ ହେବ ବି, ମ୍ୟୁଜିୟମ୍। 9 ନମ୍ବର ଆନ୍ସର୍ ହେଉଛି ସି। ଏଠି ବି ୟା ଉପରେ କ୍ଲିକ୍ କଲେ ଆପଣ ଟୋଟାଲ୍ କ୍ୱେଶ୍ଚିନ୍ ଦେଖିପାରିବେ। ନେକ୍ସଟ ଯିବା 10 ନମ୍ବର ଆନ୍ସର୍, ପୃଥିବୀର ଘୂର୍ଣ୍ଣନ ଦିଗ। ଏହାର ଆନ୍ସର୍ ହେଉଛି ପଶ୍ଚିମରୁ ପୂର୍ବ। 11 ନମ୍ବର ଆନ୍ସର୍ ହେବ ଦ୍ରାଘିମାର ମୂଲ୍ୟ କାହାକୁ ଆଧାର କରି କଳ୍ପନା କରାଯାଇଛି? ଏଇଟା ହେଉଛି ମୂଳ ଦ୍ରାଘିମା ରେଖା, ଡି। ଆମର 11ଟି କ୍ୱେଶ୍ଚିନ୍ ଆମେ ଆଟେଣ୍ଡ କରିଛନ୍ତି। ନେକ୍ସଟ ଯିବା, ସବମିଟ୍ କରିବା। ତ ଏଇଠି ଆମ ସ୍କୋର ରହିଲା 11ରୁ 11। ବର୍ତ୍ତମାନ ସେଟ୍ 3କୁ ଆମେ ଯିବା। ଗୋ ଟୁ ନେକ୍ସଟ ଉପରେ କ୍ଲିକ୍ କରିବା। ମଡୁଲ୍ 10ର 1 ନମ୍ବର ଆନ୍ସର୍ଟି ହେବ ସି।
2 ନମ୍ବର ଆନ୍ସର୍ ହେବ ଡି। 3 ନମ୍ବର ଆନ୍ସର୍ ହେବ ବି। 4 ନମ୍ବର ଆନ୍ସର୍ ହେବ ସି, କେବଳ ଗ ଘ। 5 ନମ୍ବର, ପିଲାମାନଙ୍କ ଦ୍ୱାରା କାହିଁକି ସର୍ବେକ୍ଷଣ କରିବା ଉଚିତ? 5 ନମ୍ବର ଆନ୍ସର୍ ହେବ ସି। 6 ନମ୍ବର ଆନ୍ସର୍, ପିଲାମାନଙ୍କର ଧାରଣା ସ୍ତର ଭଲ। 7 ନମ୍ବରଟି ଆନ୍ସର୍ ହେବ ଏ, ଆଣ୍ଡାଲ। 8 ନମ୍ବରଟି ଆନ୍ସର୍ ହେବ ବି। 9 ନମ୍ବରଟିର ଆନ୍ସର୍ ହେବ ରାଜତରଙ୍ଗିନୀ। 10 ନମ୍ବରଟିର ଆନ୍ସର୍ ହେବ ସି। 11 ନମ୍ବର ଆନ୍ସର୍ ହେବ ବି। ତ ଆମର ରହିଲା ସ୍କୋର 11 ଟୁ 11। ତ ବର୍ତ୍ତମାନ ସେଟ୍ 4କୁ ଆମେ ଯିବା। ତ ମଡୁଲ୍ 10ର ସେଟ୍ 4 କ୍ୱେଶ୍ଚିନ୍, ପ୍ରଥମ କ୍ୱେଶ୍ଚିନ୍ ରହିଲା, ସହରାଞ୍ଚଳ ସ୍ଥାନୀୟ ପ୍ରଶାସନ ନିମନ୍ତେ କିଏ ଦାୟିତ୍ୱ ନିଅନ୍ତି? ଏହାର ଆନ୍ସର୍ ହେବ ବି, ମ୍ୟୁନିସିପାଲିଟି। 2 ନମ୍ବର ଯିବା, କେନ୍ଦ୍ର ସରକାରଙ୍କର ମୁଖ୍ୟ କିଏ? ଏହାର ହେବ ପ୍ରଧାନମନ୍ତ୍ରୀ। କ୍ଲିକ୍ କରିବା। 3 ନମ୍ବର ଆନ୍ସର୍ ଯିବା, ଗଣମାଧ୍ୟମ ଡ୍ୟାସ୍ ସହ ସମ୍ପୃକ୍ତ। ଏହାର ଆନ୍ସର୍ ହେବ ଉପରୋକ୍ତ ସମସ୍ତ। 4 ନମ୍ବର ଆନ୍ସର୍ ଯିବା, ପ୍ରାଥମିକ ସ୍ତରରେ ନିମ୍ନୋକ୍ତ ଅର୍ଥନୈତିକ ଧାରଣା ଗୁଡ଼ିକୁ ସମାବିଷ୍ଟ କରାଯାଇଛି। ଏହା ହେବ 1, 2 ଏବଂ 3, ବି ଆନ୍ସର୍ ହେବ। 5 ନମ୍ବର ଆନ୍ସର୍ ଉପରୋକ୍ତ ସମସ୍ତ, ଡି। 6 ନମ୍ବର ଆନ୍ସର୍ ହେବ, ନିମ୍ନୋକ୍ତ ଯୋଡ଼ି ମଧ୍ୟରୁ କେଉଁଠି ସଠିକ୍ ଭାବରେ ମେଳ ହୋଇନାହିଁ? ଏହା ହେବ ଆଣ୍ଡାଲ ଓ ଶିଲାପଡ଼ିକରମ। 7 ନମ୍ବର ଆନ୍ସର୍ ହେବ ବି। 8 ନମ୍ବର ଆନ୍ସର୍ଟି ହେବ ବି, ଭାସ୍କରାଚାର୍ଯ୍ୟ। 9 ନମ୍ବର ଆନ୍ସର୍ଟି ସି, 8। 10 ନମ୍ବର ଆନ୍ସର୍ଟି ହେବ ବିଦ୍ୟାଳୟ ଭୁବନ NCERT Jio ପୋର୍ଟାଲର ବ୍ୟବହାର। ଏହାର ଆନ୍ସର୍ ହେବ ଉପଗ୍ରହ ଚିତ୍ର ସ୍ଥାନକୁ ଚିହ୍ନଟ ଓ ସ୍ଥାନିତ। ଏଇଟା ଏ ଆନ୍ସର୍ ହେବ। ତ ସେଟ୍ 4 10ଟି କ୍ୱେଶ୍ଚିନ୍ ଥିଲା, ସବମିଟ୍ କରିବା। ତ 10 ଅଫ୍ 10। ତ ଏଇଭଳି ଭାବରେ ଆପଣଙ୍କର ମଡୁଲ୍ 10ର ଚାରିଟି ସେଟ୍ର କୁଇଜ୍ ଆନ୍ସର୍ ଆପଣ ଦେଇପାରିବେ।